Need a sign, I need a reason why I'm alive. 'Cause I can figure out why everything around me just feels so far away. I'm going round in circles, looking through my head now. Oh, I need someone right now.
Show hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଉ। ଆଜି ହେଉଛି ଗୁରୁବାର, ମାନେ ମାଣବସା ଗୁରୁବାର ଆଜି। ଆଇନା ମୁଁ ଅଛି ଅଲରେଡ଼ି ଘରର ବାରିପଟ ଦେଖିପାରୁଛି, ଆମ ବାରିପଟ ଦେଖେଇ ଦେଉଛି। ସେଠି କାହ୍ନା ଠିଆ ହେଇଛି, ହାଫ୍ ପ୍ୟାଣ୍ଟ ପିନ୍ଧି ପକାଥିଲା। ଆଜି ହେଉଛି ଗୁରୁବାର, ଆଜି ଜାଣିଛ ସ୍ପେଶାଲ ଦିନ। ଚାଲ, ଆଜି ଘରେ ଯାହା ଯାହା ହେଉଛି ମୁଁ ଦେଖାଉଛି। ଆଉ ଯେଉଁ ମୁଁ ଝୋଟିଟା ବି ପକେଇଛି, ସେ ଝୋଟିଟା ତମେ ଦେଖି ମାନେ ପୁରୁଣା ବ୍ଲଗ୍ ଦେଖିଥିବ, ଯେଉଁଟା ରାତିରେ ପକେଇଥିଲି, ସେ ପିଲା ଶୁଖି ସାରିଲାଣି। ସେ ବ୍ଲଗ୍ ସେଇ ଜିନିଷଟା ବି ଦେଖେଇବି, ଝୋଟିଟା ଯେଉଁଟା ଶୁଖିଲା ପରେ କେମିତି ହେଇଛି। ଦୁଇଟା ଝୋଟି ମୁଁ କରିଛି, ଚାଲ ମୁଁ ଦେଖାଉଛି। ଆଉ ଆମ ଘରେ କ'ଣ କ'ଣ କେମିତି ପୂଜା ହେଉଛି ସେଇଟା ବି ଦେଖାଉଛି, କ'ଣ କ'ଣ ରୋଷେଇ ହେଉଛି ଚାଲ ମୁଁ ଦେଖାଉଛି। ଚାଲ, ଆଉ ଗୋଟେ ଆଜି ପ୍ଲାନିଂ ବି ଅଛି, ସେଇଟା ଆଗକୁ ତମେ ଦେଖିବ, ଠିକ୍ ଅଛି? ଥମ୍ବନେଲ୍ ଦେଖିଥିବ, ମୁଁ ସିଓର ନାହିଁ ସେ ଥମ୍ବନେଲ୍ ଦେବି ନା ନାହିଁ, କିନ୍ତୁ ଚାଲ ମୁଁ ଆଗକୁ ଦେଖାଉଛି। ଏଇଠି ଦେଖ ଦେଖ ଦେଖ, ଏଇଠି ଆମର ଚୁଲି। ଆକ୍ଚୁଆଲି ଆମେ କାରଣ ଏଇଠି ରହୁନୁ ନା, ଆମେ ଅଧିକା ଅଧିକା ଟାଇମ୍ ଆମେ ଅଧିକା ବର୍ଷ ଭୁବନେଶ୍ୱରରେ ରହିଛୁ, ଏଇଠି କମ୍ ରହିଛୁ। ତ ଏଇଠି ଚୁଲି ଫୁଲି ଭାଙ୍ଗି ଯାଇଛି, ତ ଏଇଟାରେ ଆମେ କରୁଛୁ ବାଧ୍ୟରେ, ଆଉ କ'ଣ କରିବା। ସେପଟେ ଦାଦାଙ୍କର ତାଙ୍କର ଚୁଲିରେ କରାହେଉଛି, ଗ୍ୟାସ୍ରେ ସବୁ ସେପଟେ ହେଉଛି। ଏପଟେ ଆମର ଏଇଟାରେ ଏଇଠି ଦେଖ, ଏଇନା କ'ଣ ଚାଲିଛି? ଏଇଟା କ'ଣ?
ନଡ଼ିଆ।
ନଡ଼ିଆଟା କ'ଣ କରାହବ?
ନଡ଼ିଆ ଖରଡ଼ା ହେଇଛି, ପୁର ହବ, ମଣ୍ଡା ହବ।
ହଁ, ଠିକ୍। ଚାଲିଛି ଚାଲିଛି। ଏପଟେ ଦେଖ ଆମ ଠାକୁର କେମିତି ପୂଜା କରାହେଇଛି ସବୁ। ଠାକୁର କୋଉଟା? ଆଉ ସେଇଟା ଠାକୁର, ଏଇଟା ଦେଖ ଠାକୁର। ଏଇଠି ଦେଖ, ଚାଲ ଚାଲ ଚାଲ। ଏଇଟା ଯୋଉଟା ମୁଁ ରାତିରେ ବନେଇଥିଲି ଏଇ ଝୋଟିଟା, ଏଇଟା ଆଉ ଜଣେ ବନେଇଥିଲେ, ଏଇଟା ବି ଆଉ ଜଣେ। ଏଇଟା ମା ବନେଇନି। ମା କୋଉଟା ବନେଇ? ଏଇଟା ମା ବନେଇଛି। ହଉ, ଏଇଟା ମୁଁ ବନେଇଛି ଦେଖ। ଆଉ ଏଇଟା ଗୋଟେ ମୁଁ ବନେଇଛି ଦେଖ, କେମିତି ଲାଗୁଛି କମେଣ୍ଟ କରି କହିବ। ଏଇଟା ଫାଷ୍ଟ, ସେଟା ସେକେଣ୍ଡ ହେଲା, ଠିକ୍ ଅଛି। କମେଣ୍ଟରେ ଲେଖିବ ଯେଉଁଟା ଫାଷ୍ଟ ଭଲ ଲାଗିଥିବ 1 ଲେଖିବ, ଯେଉଁଟା ସେକେଣ୍ଡଟା ଯେଉଁଟା ଭଲ ଲାଗିଥିବ 2 ଲେଖିବ। ଦେଖ, ଏଇଟା ହେଲା 1, ଯଦି ସେଇଟା ଭଲ ସେଇଟା 2 ଲେଖିବ, ଠିକ୍ ଅଛି। କମେଣ୍ଟ ଜଲ୍ଦି ଜଲ୍ଦି ଲେଖିଦିଅ 1 ନା 2, ଠିକ୍ ଅଛି। ଏପଟେ ତାଙ୍କର ଦାଦାଙ୍କ ଝୋଟି ଦେଖିଦିଅ, ଏପଟେ ସବୁ ଖୁଡ଼ି ପକେଇଛନ୍ତି ସବୁ ଝୋଟି ତାଙ୍କର। ଓକେ, ଏଇନା ଚାଲ ଯିବା, ବହୁତ ଜୋର ଭୋକ ହେଲାଣି। ଘରେ ତ ସକାଳ ସକାଳ କିଛି ହେଇନଥିବ, ପିଠା ଚାଲିଛି। ଚାଲ ଯିବା, ପୁରୀ ଉପମା ଟିକେ ଖାଇଦେଇ ଆସିବା, ପେଟ ଶାନ୍ତି। ତାପରେ ଆସିବା ପିଠା ଟିକେ ଖାଇବା। ପିଠା ଖାଇଲା ପରେ ଆଜି ଗୋଟେ ପ୍ଲାନିଂ ଅଛି, ବଢ଼ିଆ ପ୍ଲାନିଂ, ସେଇଟା ଆଜି କରିବା। ଚାଲ, ଆମର ପୁରୀ ଉପମା ଆସିସାରିଛି। କାହ୍ନା ବକାଶ ଏଇଠି ବସିଛି, ଏଇଠି ମୁଁ ଗଣି ବସିଛି, ଖାଇବାରେ ବ୍ୟସ୍ତ। ଦେଖ, ସିଏ ଆଉ ଅନ୍ୟ ନେଇଛି, ଖାଇବାରେ ବ୍ୟସ୍ତ। ଆକ୍ଚୁଆଲି ଆମେ ଆସିଯାଇଛୁ ଛାତ ଉପରେ ଖାଇବା ପାଇଁ, କାହିଁକିନା ସେଇଠି ଖାଇଲେ ଲେଟ୍ ହେବ, ସେ କରି କରିଦେବ। ଆମେ ସେଥିପାଇଁ କହିଲୁ ପାର୍ସଲ୍ ଦେଇଦିଅ, ଆମେ ଯାଇ ଘରେ ଖାଇଦେବୁ। ଘରେ ଖାଇଲେ, ତଳେ ଖାଇଲେ ମା ଗାଳି କରିବ, ଗୁରୁବାର ସେ ପୂଜା କରୁଥିବ, ଗାଳି କରିବ। ତଳେ ଖାଇଲେ ଛାତ ଉପରେ ପଳେଇ ଆସିଛୁ। ଖାନା ଖାଉଛି, ମୁଁ ବି ଖାଉଛି। ଚାଲ ଖାଇବା, ଆଉ ଖାଇଲା ପରେ ଦେଖାଉଛି। ଚାଲ, ଟେଷ୍ଟି ତ ନଙ୍ଘା ଟେଷ୍ଟ। ଚାଲ, ଭାତ ଖାଇବା ଟାଇମ୍ ହେଲା, ଚାଲ ଭାତ ଖାଇଦେବା। ଏଠି କାହ୍ନା ଦେଖ ଖାଇବାରେ ବ୍ୟସ୍ତ, ସେ ଖାଇ ବି ସାରିଲାଣି। ଦେଖ, ମୁଁ ଷ୍ଟାର୍ଟ କରୁଛି, ସେ ଖାଇସାରିଲାଣି। ମୋ ଭାତ ଦେଖ, ଏଠି ଭାତ, ତରକାରୀ, ଶାଗ, ମଣ୍ଡା ପିଠା। ମା, ଏଥିରେ କୋଉ କୋଉ ପିଠା?
ମଣ୍ଡା, କାକରା, ଆରିସା।
ଓକେ। ବରା ଆହୁରି ପୂଜା ହେଇନି, ସେଇଟା ପୂଜା ପାଣି ଛଡ଼ା ହେଇନା। ମୁଁ ଜୋର ଭୋକ ଲାଗିଲା, ଆମେ ଖାଇଦେଲୁ ଯେତିକି ଏଇନା ହେଇଛି। ଚାଲ ଖାଇଦେବା। ଆକ୍ଚୁଆଲି ଯେଉଁ ପ୍ଲାନିଂଟା ମୁଁ ତମ ଘରେ କହୁଥିଲି କି ଗୋଟେ ପ୍ଲାନିଂ ଆମର କାହ୍ନା ମୋର ଚାଲିଛି, କାଲିର ପ୍ଲାନିଂ ଥିଲା, ଏଇଟା ଯାଇଥିଲୁ ତପ୍ତପାଣି। ଆଜିର ପ୍ଲାନିଂ ହେଉଛି ଗୋପାଳପୁର ଯାଉଛୁ, ଗୋପାଳପୁର ସି ବିଚ୍ ଯାଉଛୁ ବୁଲିବା ପାଇଁ କାହ୍ନାର ମୋର। ଆଉ ତମକୁ ତମ ଘରେ ଦେଖେଇନି, ଘରେ ଖାଲି ଦେଖେଇଲି, ଖାଇବା ପାଇଁ ଦେଖେଇଲି। ଆଉ ଏଇନା ଅଧା ବାଟ ଆସିସାରିଲୁଣି, ପେଟ୍ରୋଲ ବି ପକେଇ ସାରିଲୁଣି। ଗାଡ଼ିରେ ଦେଖ, ଟାଙ୍କି ଅଲରେଡ଼ି ଅଧା ଅଧି କରିଦେଇଛୁ, ପୁରା ଫୁଲ୍ ପାଖାପାଖି, ମାନେ ଫୁଲ୍ ଟୁ ଟାଙ୍କିଠୁ 2ଟା ଘଣ୍ଟା ମାତ୍ର ଖାଲି ଅଛି। ଆଉ ଟାଙ୍କି ଫୁଲ୍ କରିଦେଇଛୁ। ଚାଲ ଯିବା ଗୋପାଳପୁର, ଯିବା ଟିକେ ବୁଲାବୁଲି କରିବା, ତମକୁ ଦେଖେଇବି ସମୁଦ୍ରର ମଜା, ପୁରା ପୁରୀ ଟାଇପ୍ର ମଜା। ସେଇଠି ତମକୁ ମଜା ଦେଖେଇବି, ପ୍ଲସ୍ ସାଙ୍ଗଟା ଘର ବି ସେ ପାଖାପାଖି, ତାକୁ ବି ଦେଖେଇବି। ତ ଚାଲ ଯିବା, ଡେରି କରିବାନି, ଚାଲ ଯିବା ଗୋପାଳପୁର ବିଚ୍।
अब तो आए जा, आए जा, हमको ले जाए जा, आए जा। अब तो आए जा, हमको ले जाए जा। अब तो आए जा, आए जा, हमको ले जाए जा, आए जा। अब तो आए जा, हमको ले जाए जा। देखो आने जाने वाले।
ସୋ ଫାଇନାଲି ଆମେ ଆସିସାରିଛୁ। ତମେ ଦେଖିଲ ତ, ଗୋପାଳପୁର ସି ବିଚ୍ ଅଲରେଡ଼ି ଆସିସାରିଛୁ। ମାନେ ଭ୍ୟୁ ଗୋଟେ ମାନେ ମସ୍ତ ଭ୍ୟୁ। ମାନେ କହିବାକୁ ଗଲେ ମୋତେ ପୁରୀ ଅପେକ୍ଷା ଗୋପାଳପୁର ମସ୍ତ ଲାଗିଲା। କାରଣ ଦେଖ, ଏଠିକା ଯେଉଁ ନୂଆ ନୂଆ ଡିଜାଇନ୍ ଯେଉଁ ବନେଇଛନ୍ତି, ଦେଖ ଏଇପଟେ ଦେଖ ଡିଜାଇନ୍, ଏଇପଟେ ଦେଖ, ଏଇପଟେ ଦେଖ। ମାନେ ପୁରୀ ଅପେକ୍ଷା, କାରଣ ଏପଟେ ଆସ, ପୁରୀ ଅପେକ୍ଷା ଗୋପାଳପୁର ସି ବିଚ୍, ଆହା, ମୋତେ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ଓହୋ, ମଜା ଲାଗୁଛି। ମାନେ ପୁରୀଠୁ ବି କିଛି କମ୍ ନୁହଁ। ଦେଖାଉଛି ତମକୁ, ଦେଖିପାରୁଛ, ପୁରୀଠୁ ବି କିଛି କମ୍ ନୁହଁ ନା କିରେ? ଏଇ ଜାଗାର ଭ୍ୟୁ ଦେଖ, ସମସ୍ତେ ଫଟୋ ଉଠୁଛନ୍ତି। ଲେଖା ହେଇଛି "Welcome to sea beach Gopalpur." ଏଇଠି କାହ୍ନା ବସିଛି ଆରାମସେ, ମାନେ ଏଇଠି ବସି ଆରାମସେ ଏଇଠିକାର ଭ୍ୟୁ ଦେଖୁଛି, ପୁରା ନଜାରା ଆଉ ନା କିରେ? ଏଇଟା ସମସ୍ତେ ଏଇଠି ଫଟୋ ଉଠଉଛନ୍ତି। ଏଇଟା ସବୁଠୁ ମସ୍ତ ଲାଗୁଛି ପ୍ଲେସଟା ଫଟୋ ଉଠାଇବା ପାଇଁ। ଏଇ ଜାଗାରେ ରାତିରେ ଅଧିକା ଲୋକ ଆସନ୍ତି। ମୋ ସାଙ୍ଗଟା ଯିଏ, ସେ ହେଉଛି ସିଦ୍ଧାର୍ଥ, ଏଇନା ଆସିବ। ଯେଉଁମାନେ ନେକ୍ସଟ ବ୍ଲଗ୍ରେ, ମାନେ ବହୁତ ଭୁବନେଶ୍ୱର ଥିଲାବେଳେ ଦେଖିଥିବ ବ୍ଲଗ୍ରେ, ତାଙ୍କ ଗାଁ ପାଖାପାଖି, ଗୋପାଳପୁର ପାଖାପାଖି। ତ ସିଏ ଆସିବ ନା ଏଇଠିକି। ତ ସିଏ କହିଲା ନା ଗହଳି ଅଛି ନା ପଚାରିଲା। ତାମାନେ ଏଇଠି ଗହଳି ତ ଭୟଙ୍କର ହୁଏ ଗହଳି, ବଟ୍ ଏଇଟା ଦିନରେ ଗହଳି ନାହାନ୍ତି, ରାତିରେ ବୋଧେ ଲାଗୁଛି, ମୋତେ ଲାଗୁଛି ଗହଳି ଥାଇପାରେ ଅଧିକା। ବଟ୍ ଆମେ ତ ଜାଣିନୁ, ଆମେ ଅଳ୍ପ ସମୟ ରହିକି ପଳେଇବୁ। ସେ ଆସିବ, ଆଉ ଟିକେ ଆଉ କିଛି ଭଲ ଜାଗା ବୁଲିବୁ, ତାପରେ ଯିବୁ ଭାରି। ମସ୍ତ ହେଉଛି ପବନ, ଥଣ୍ଡା ଥଣ୍ଡା ପବନ। କ'ଣ କିରେ?
ଏଇଟା ବେଲୁନ।
ହୁଁ? ବୁଲିବା ପାଇଁ ତ ମସ୍ତ ଲାଗୁଛି ପୁରା, ସମୁଦ୍ରର ପବନ ପବନ, ଓହୋ, ପୁରା ଖୁସି, ମନ ପୁରା ଖୁସି ଲାଗୁଛି। ସମୁଦ୍ର କୂଳରେ ବୁଲିବାର ମନ ଖୁସି ଲାଗୁଛି। ଯଦି ଆମ ଘର ପାଖାପାଖି ଏଠି ଥାନ୍ତା, ମୁଁ ଡେଲି ଆସନ୍ତି, ଡେଲି ବୁଲିଥାନ୍ତି। ମାନେ ଗୋଟେ ଭ୍ୟୁ, ଗୋଟେ ନଜାରା ଗୋଟେ କୁହନି, ମାନେ କ'ଣ କହିବି। ଛାଡ଼ ଛାଡ଼, ଚାଲ ଯିବା ଟିକେ ଖାଇଦେବା। କ'ଣ ଖାଇବା ନା?
ଖାଇବା ଆଉ।
ଚଣା ଫଣା ଟିକେ, ରାଗ ରାଗ ଟିକେ ଖାଇଦେବା। ଦେଖ, ସବୁଠି ସେଇ ଷ୍ଟଲ୍ ହିଁ ପଡ଼ିଛି। ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସବୁଆଡ଼େ ଅଧିକାଂଶ ସେଇ ଷ୍ଟଲ୍ ହିଁ। ତ ଚାଲ ଯିବା ଖାଇଦେବା। ଖାଇଲା ପରେ ସିଦ୍ଧାନ୍ତ ପଳେଇ ଆସିଥିବ, ବୁଲାବୁଲି ଟିକେ କରିବା ଆଉ। ଚାଲ ଆଗ ଖାଇଦେବା। ଦେଖ ଦେଖ, ପୁରା ମଟର ଫଟର, ମଟର ଇଏ, କାକୁଡ଼ି, ଗାଜର, ପିଆଜ, ମସ୍ତ। ଫାଇନାଲ ଦେଖ, ଆମର ଆସିଗଲା ଖାଇବାଟା। ମାନେ କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ରାଗ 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 ଟେଷ୍ଟ। କାନା କହୁଛି ଆଉ ଟିକେ ରାଗ ପଡ଼ିବ, ଦେଖିବା ଖାଇଲା ପରେ। ଏତେ ରାଗ ମତେ ଅଳ୍ପ ଦିଅ। ହଁ, ଦେଖିବା ଟେଷ୍ଟ କୋଉ ଭଳିଆ ଲାଗୁଛି ଆଉ। ଚାଲ ଖାଇବା। ଦେଖ, ଆମେ ଏଠି ବସିଛୁ, ଚେୟାର ଫେୟାର ସବୁ ପଡ଼ିଛି, ତା ସହିତ ଏଇ ମଟର, ତା ସହିତ ସମୁଦ୍ରର ନଜାରା। ଠିକ୍ ଅଛି, ଭ୍ୟୁ ଦେଖ ଏଠିକାର। ତା ସହିତ ଆମେ ବସିକି ଖାଉଛୁ। ମାନେ ଏଇଟା ଏକ୍ସପିରିଏନ୍ସ, ମାନେ କୁହନି। ଆସିବ, ମଜା ନେବ, ସମୁଦ୍ରକୁ ଅନେଇ ଅନେଇ ବସିକି ଖାଇବ, ଆହା, ପୁରା ମଜା ମଜା ହିଁ କିଛି ଅଲଗା। ଟେଷ୍ଟ କେମିତି ଲାଗିଲା କିରେ?
ଭଲ ଲାଗିଲା। ଝାଲମୁଢ଼ି ଖାଇବା।
ଝାଲମୁଢ଼ି ଖାଇବା, ଓକେ। ସେଟା ତାଙ୍କୁ ବହୁତ ଭଲ ଲାଗିଲା, ଖାଇଲୁ ବସ୍। କିନ୍ତୁ ଆଉ ଟିକେ ରାଗ ହେଇଥାନ୍ତା ଆଉ। ଚାଲ ଏଇନା ଖାଇବା ଝାଲମୁଢ଼ି। ଆଉ ଟିକେ ରାଗ ଲାଗିଥିଲେ ବଢ଼ିଆ ହେଇଥାନ୍ତା। ହଁ ନା, ରାଗ ଆଉ ଟିକେ ପଡ଼ିଥିଲେ, ରାଗ ରାଗ ହେଲେ ବଢ଼ିଆ ଲାଗିଥାନ୍ତା। ହଁ, ଏଇଥିରେ ପକାବ ରାଗ। ଏଠି ବସିକି ମାନେ ନଜାରା, ମାନେ ବସିକି ଖାଇବାର ମଜା ହିଁ ଅଲଗା। ନା ଝାଲମୁଢ଼ି କାହ୍ନା ପାଇଁ ଚାଲିଛି ଝାଲମୁଢ଼ି। ଦେଖିବା ଟେଷ୍ଟ କୋଉ ଭଳିଆ ଆଉ ନା କିରେ? ଚାଲ ଏଇନା ଖାଇବା, ତାପରେ ତା ଟେଷ୍ଟ ଦେଖିବା। ଜାଗା ହବ କି?
ଖାଇସାର, ଖାଇସାର।
ହଉ, ଥାଉ ଥାଉ ଥାଉ।
ରୋକିଲେ।
ହଁ।
ଖାଇଲେ ଭଲ।
ମସ୍ତ ଲାଗୁଛି। ସେ ପୁରା ଝାଲମୁଢ଼ିଟା ମସ୍ତ ଲାଗୁଛି। ହଁ, ଯିବା ବସିବା। ଏଇଟା ଲଙ୍କା ରାଗ ଲାଗିଲା। ଏଇଟା ରାଗ ନଥିଲା, ବଢ଼ିଆ ରାଗ ଲାଗୁଛି। ଆକୁ ଆସ। ସେ ସାଇଡ଼୍ରେ ଗୋଟେ ପୁଅ ଝିଅ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମୋତେ ଅନଉଛନ୍ତି। ମୁଁ ଯେଉଁ ବ୍ଲଗ୍ କରୁଛି, ମୋତେ ଅନଉଛନ୍ତି, ମୋତେ ହସ ଲାଗୁଛି। ସାଇଡ଼୍ରେ ଦେଖ, ସାଇଡ଼୍ରେ ଦେଖ।
ଏଇଟା କ'ଣ ସମସ୍ତେ କମେଣ୍ଟରେ କରି ଯାହା କହିବ। ଏଇଟା କ'ଣ ତମେ ଜାଣିଥିବ ତ କମେଣ୍ଟରେ କହିବ କ'ଣ। ଏଇଟା ହେଉଛି ବୁଢ଼ିଆ କା ବାଲ ନା କ'ଣ ହିନ୍ଦୀରେ କୁହନ୍ତି, ମୋତେ ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ଟେଷ୍ଟି କେମିତି ଲାଗୁଛି ଏଇଟା? ଖାଲି ଜିଭ ଗୁରା କଲର୍ କଲର୍ ହେଇଯିବ, ଦାନ୍ତ ବି କଲର୍ ହେଇଯିବ। ଏ ଜାଗାଟା ଏ ଲୋକମାନେ ସବୁ ଠିଆ ହେଇଛନ୍ତି, ପଥରଟା କାନା ଯାଉଛି ଠିଆ ହେବା ପାଇଁ ସେଇଠି। ବଢ଼ିଆ ବଢ଼ିଆ ଜାଗା ସବୁ ବଢ଼ିଆ ବଢ଼ିଆ ଅଛି। ଏଇ ଜାଗାଟା ଦେଖ, ଏଇ ଜାଗାଟା ବି ବଢ଼ିଆ ଲାଗୁଛି। ପାଖକୁ ଗଲେ ଏଇଟା ବି ମସ୍ତ ଲାଗୁଛି ଭଙ୍ଗା ଘରଟା। ଯାହା ହଉ ଆସିଲାନି ମୋ ପାଖକୁ। କିଛି ଖରାପ ଲାଗୁନି କହିଥାନ୍ତା, ପାଖରୁ ଦେଖିବ ମସ୍ତ ଲାଗୁଛି ଏଇ ପ୍ଲେସଟା ବି। ଗୋଟେ ଭଙ୍ଗା ଘର, ପୁରା ଗୋଟେ ଭଙ୍ଗା ଘର। ଏଠି ଆମର କ'ଣ ହୋଟେଲ ଫୋଟେଲ ଥିଲା କି କ'ଣ? ମସ୍ତ ଲାଗୁଛି ଜାଗାଟା ତ, ଭଲ ଲାଗୁଛି। ସମୁଦ୍ର ନଜାରା ତ ଏଇଠୁ ମସ୍ତ ଲାଗୁଛି। ଏଇଠି ଦେଖ, ସିଦ୍ଧାନ୍ତ ଆଉ ତା ଆଉ ଗୋଟେ ସାଙ୍ଗ ସେ ନେଇକି ଆଇଛି। ତମ ପାଖରୁ ଦେଖାଉଛି ସେଇଟା ହେଲା କିଏ ଦେଖ। ଏଇଠି ଦେଖ, ସିଦ୍ଧାନ୍ତ ଆସିଗଲା। ମାନେ ମୁଁ କଲ୍ କଲିଣି କେତେ, 2ଟା 2:30ରୁ କଲ୍ କଲି, ଏଇନା ହେଲା କେତେ, 4ଟା। ଦେଖ, ଦେଢ଼ ଘଣ୍ଟା ଲେଟ୍ରେ ଆସୁଛି ସିଦ୍ଧାନ୍ତ। ତମେ ତ ଦେଖିଥିବ ଭୁବନେଶ୍ୱର ଦେଖିଥିବ ସିଦ୍ଧାନ୍ତକୁ, ଏଇନା ଦେଖିଦିଅ। ଆଉ କୋଉଠି ଥିଲୁ କେତେ ସେତେବେଳେ? କୋଉଠି ଥିଲୁ? କମ୍ପ୍ୟୁଟର କ୍ଲାସ୍ ସାରିକି ଆସିଲୁ। ଆମ କହିଲା ଟିକେ କାମ ଅଛି।
ମ୍ୟାଡ଼ାମ କହିଲେ 3ଟା ଅଧରେ।
ହଁ।
ମ୍ୟାଡ଼ାମ।
କଣ କହିଲୁ?
କ୍ଲାସ୍ ଅଛି, 4ଟା ଯାଏଁ ତୁ ରହିବାକୁ ପଡ଼ିବ।
ଏମିତି ତୁ କହିଲୁ ସାଙ୍ଗଟା ଆସିନାହାନ୍ତି, କିଛି କହିଲୁ କାମ ଅଛି କହିଲୁ?
କାମ ଅଛି କହିଲି। କୋଉ କାମ?
କହିଲୁ?
କିଛି କହିନି। କୋଉ କାମ କହିଲେ ସାଙ୍ଗ ମିଶା 3 ଦିନ ଯାଇ ନା କମ୍ପ୍ୟୁଟର କ୍ଲାସ୍।
ହଁ, ଦେଖ, ବ୍ୟୁଟିଫୁଲ ଲାଗୁଛି, ମସ୍ତ। ମାନେ ଭଙ୍ଗାରୁଜା ଜିନିଷ କିନ୍ତୁ ମସ୍ତ ଲାଗୁଛି ନା? ମାନେ ଇଟା ଫିଟା ଏଇରେ ମାନେ ଭଙ୍ଗା ହେଇକି ଅଛି, କିନ୍ତୁ ସେଇଟା ମସ୍ତ ଲାଗୁଛି।
ହଁ ଭାଇ।
ଏଇ ଜାଗାଟା ବି ମସ୍ତ ଲାଗୁଛି। ଦେଖ, ଉପରୁ ଯାଇକି ମୁଁ ଦେଖାଉଛି ଚାଲ। ମାନେ ସମୁଦ୍ର କୂଳ କୂଳରେ ବଡ଼ ବଡ଼ ଜାଗା ଅଛି। ଚାଲ, ଉପରୁ ଯାଇକି ମୁଁ ଦେଖାଉଛି। ଗୋଟେ ଇଣ୍ଟରେଷ୍ଟିଂ ବ୍ରିଜ୍ କାଠରେ ଖାଲି ବନା ହେଇଛି, କହୁଛନ୍ତି କାଠ ବ୍ରିଜ୍। ପୁରା ଏମିତି ଏମିତି ସାପ ଭଳିଆ ସିଆଡ଼େ ଦେଇଛି। ଚାଲ ଯିଆ। ବୋଲୋ, ଦେଖ ଭ୍ୟୁ ଦେଖ ଏଠି ହେଲା। ଓ ପୁରା କାଠରେ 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 ସିଆଡ଼େ ଯାଇକି ସିଆଡ଼େ ଯାଇକି ସିଆଡ଼େ ଯାଇକି ସିଆଡ଼େ ଯାଇକି ସିଆଡ଼େ ଦେଖ, ସିଆଡ଼େ ଏଇଠି ଏଣ୍ଡ ହେଇଛି, ସେପଟେ ଏଣ୍ଡ ହେଇଛି। ଚାଲ ଯିଆ। ଏଇଟା ଦେଖ, ଏଇଟା ମସ୍ତ ଲାଗୁଛି। ଏଠି କାହ୍ନା ଆଉ ସିଦ୍ଧାନ୍ତ ବସିକି ଏଠି ସୁଟ୍ ଦେଖୁଛନ୍ତି। ଗୋଟେ ସୁଟ୍ ହେଉଛି ତାଙ୍କର ଏଠି। ଏଠି ସୁଟ୍ ଗୋଟେ ହେଉଛି କ୍ୟାମେରାମ୍ୟାନ୍। ଏଠି ଏମାନେ ସବୁ ଏନ୍ଜୟ କରୁଛନ୍ତି ଦେଖିକି। ୱାଓ ୱାଓ, ସୁଟ୍ ଚାଲିଛି ଏଠି କିଛି ଗୋଟେ। ପୁରା ନଜାରା ଦେଖ ପୁରା। ଏଇଟା ଗୋଟେ ରିସୋର୍ଟଟା ଗୋଟେ ମସ୍ତ ନା? ଏଇଠି ବସି ପୁରା ନଜାରା ନବ ଏଇଠୁ। ମସ୍ତ ଲାଗୁଛି ଏଇଟା। ଖରାବେଳେ ଯାଇଥିଲେ ବସ, ଏଇଟା ସନ୍ଧ୍ୟା ହେଲାଣି ବହୁତ। ସିଦ୍ଧାନ୍ତ ବାଏ, ଆମର ବୁଲାବୁଲି ସରିଲା। ବାଏ ସିଦ୍ଧାନ୍ତ, ବାଏ। କାହ୍ନା ବାଏ ନା ତତେ ହାଇ। ଆମେ ମିଶିକି ଯା। ଏଇଟା ତ ରାତିର ନଜାରା ଦେଖିଦିଅ। ମାନେ ବୁଲୁ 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 ଲେଟ୍ରେ ଆସିଲା ନା, ତ ବୁଲୁ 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 ସନ୍ଧ୍ୟା ହେଇଗଲା। ଚାଲ ଯିବା, ବହୁତ ଲେଟ୍ ହେଲାଣି। ଘରେ କହିଥିଲି 4ଟା ବେଳେ, ହେଲାଣି 5, 5:30, 6ଟା ବାଜିଲାଣି। ଚାଲ ଜଲ୍ଦି ଯିବା, 8ଟା ହେଇଯିବ ଘରେ ଗଲେ। ଚାଲ ଜଲ୍ଦି ଯିବା। ମୋ ଗୋପାଳପୁର ଲେଖା ହେଇଛି। ପ୍ରାୟ ଜାଗାରେ ତ ଆମ ସେପଟେ ଲେଖା ହେଇଥିବ I love you Bhubaneswar, ନହେଲେ I love Bhubaneswar ଲେଖା ହୁଏ। ଏଠି ଲେଖା ହେଇଛି ମୋ ଗୋପାଳପୁର। ମସ୍ତ ଲାଗୁଛି ନା? ପାର୍କଟା ଗୋଟେ ଛୋଟ ପାର୍କଟା। ଆଉ ଅନ୍ଧାର ହେଇଗଲାଣି, ବଟ୍ ଆମେ ଆଉ ଟିକେ ଜଲ୍ଦି ଆସିଲେ ଦିନରେ ଦେଖେଇଥାନ୍ତୁ ତମକୁ। ଆଉ ରାତି ହେଲା ଏତେ ଭଲରେ ଦେଖେଇ ହେବନି, ତଥାପି ଯଦି ଦେଖିବା ତ ଦେଖିଦିଅ। ଆଉ ଚାଲ ଯିବା, ଚାଲ।